ଖଡ଼ିଆଳରେ ବିଜେଡିର 23ତମ ପ୍ରତିଷ୍ଠା ଦିବସ। ସାରା ରାଜ୍ୟରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଆଜି ନୂଆପଡା ଜିଲ୍ଲା ଖଡ଼ିଆଳ ବିଧାନସଭା ମଣ୍ଡଳୀରେ ମଧ୍ୟ ବିଜେଡିର 23ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବିଜେଡି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବା ବେଳେ ବିଜେଡି ସମର୍ଥକମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର 2000 ବିଜେଡି ସମର୍ଥକମାନେ ଖଡ଼ିଆଳର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରଠାରୁ ଅଗ୍ରସେନ ଭବନ ଯାଏଁ ଏକ ଶୋଭାଯାତ୍ରାରେ ଯାଇଥିଲେ ଏବଂ ଅଗ୍ରସେନ ଭବନରେ 23ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାଏକ ଥିବାବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ ଅଧ୍ୟକ୍ଷତା କରିଥିଲେ।
ଏନ୍ଏସିରେ ମା ସମଲେଶ୍ୱରୀ ମନ୍ଦିର କର୍ନୁ ଆମେ ଯେନ୍ ପଦଯାତ୍ରା କରିକିରି ଆସିକିରି ଉଗ୍ରସେନ ଭବନରେ ପହଞ୍ଚିଛୁ। ଆପଣମାନେ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 22 ବର୍ଷ ଶାସନ ସରିକିରି ଆଜି 23ତମ ପ୍ରତିଷ୍ଠା ଦିବସ ଯେନ୍ ଆମେ ପାଳନ କରବା ଲାଗି ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ତୃଣମୂଳ ସ୍ତରରୁ, ଗାଁ ଲେବୁଲରୁ ମାନେ ସଂଗଠନକୁ ସୁଦୃଢ଼ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା ଅଛି, ପିଇବା ପାଣିନୁ ଆରମ୍ଭ କରି ମଧୁବାବୁ ପେନ୍ସନ୍ ଯୋଜନା, ସଡ଼କ ଯୋଜନା, ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କୁ ସେବାଶ୍ରମ ସ୍କୁଲରେ ପାଠ ପଢ଼ାବାଟା, ମୋ ସରକାର ମୋ ପରିବାର, 5ଟି ମାଧ୍ୟମରେ ଯାହା ଯାହା ଯୋଜନା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକେ ତୃଣମୂଳ ସ୍ତରରେ ଗାଁ ଲେବୁଲରେ ନେଇକିରି ସଂଗଠନକୁ ସୁଦୃଢ଼ କରିକିରି ଆଜି ଶପଥ ନେମୁ, ଆଗାମୀ ଦିନରେ ଯେନ୍ଟା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଚାହୁଁଥିଲେ, ମୋ ଗାଁର ଲୋକ ଶାନ୍ତିରେ ରହୁ, ଖୁସିରେ ରହୁ, ଦୁଇ ମୁଠା ଶାନ୍ତିରେ ଖାଇକିରି ତା ପିଲା ଛୁଆମାନଙ୍କୁ କେମିତି ଭଲ ପାଠ ପଢ଼ିକିରି ବିକାଶ କ୍ଷେତ୍ରରେ ଯେନ୍ ସୁଯୋଗ, ବିକାଶର କଥା ନେଇକିରି ଆମେ ଆଜି ଏହି ସମାବେଶ କରୁଛୁ। ଖଡ଼ିଆର ଏନ୍ଏସିରେ ଆମେ ପରିକଳ୍ପନା କରିଛୁ ଯେ ଗୋଟେ ଟାଉନ୍ ହଲ୍ ହଉ, ଗୋଟେ ଉଦ୍ୟାନ ହଉ, ସବୁ ଲୋକଙ୍କର ଘରକେ ପିଇବାର ପାଣି ସୁଯୋଗ ଦିଆଯାଉ, ଡ୍ରେନ୍ ସିଷ୍ଟମ୍ ହଉ, ସେ ଚିନ୍ତାଧାରାକେ ଆମେ ନିଜେ ଦେଖୁଥିବେ। ଆଜି 3 ମାସ ହେଲା ତିନି ଜଣ ମନ୍ତ୍ରୀ ଆସିଲେଣି। ପ୍ରତ୍ୟେକ ମାସରେ ଆମେ ଚେଷ୍ଟା କରିବୁ ଖଡ଼ିଆର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ମନ୍ତ୍ରୀମାନେ ଅଛନ୍, ତାଙ୍କୁ ଆଣିକିରି ଖଡ଼ିଆର ନିର୍ବାଚନ ମଣ୍ଡଳୀର ଓଡ଼ିଶା ସରକାରର ବିକାଶରେ ସାଙ୍ଗେ ଜୁଟାବା ଲାଗି। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତମ ପ୍ରତିଷ୍ଠା ଦିବସ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ପାଳନ କରୁଛୁ। ଆଜି ଦେଖୁଥିବା ଆପଣମାନେ, ହଜାର ହଜାର ମହିଳା ଏଠି ସମବେତ ହେଇଛନ୍ତି। ଏହି ନବୀନ ବାବୁ ଯେଉଁଦିନଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଦଳ ପ୍ରତିଷ୍ଠା ହେଲା 2000 ମସିହାରୁ, କେବେ ଆଉ ପଛକୁ ଯାଇନାହାନ୍ତି, ଆଜକୁ ଅନେଇଛନ୍ତି, ଆଗକୁ ଯାଇଛନ୍ତି। ନବୀନ ବାବୁ ସଡ଼କ, ବିଜୁଳି, ପାଣିକୁ ପ୍ରାଧାନ୍ୟ ଦେଇଛନ୍ତି। ମହିଳାମାନେ କେମିତି ସଶକ୍ତିକରଣ ହେବେ ଆଉ ଆଗକୁ ଯାଇପାରିବେ, ନିଜ ଗୋଡ଼ରେ କେତେ ନିଜେ ଠିଆ ଉଠିପାରିବେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁ ଯୋଜନା କରିଛନ୍ତି। ଜନାଭିମୁଖୀ, ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ଉପଲବ୍ଧ କରିସାରିଛନ୍ତି ସମସ୍ତେ ଏବଂ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ଆମେ 23 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ସରକାର, ଆମ ବିଜୁ ଜନତା ଦଳ, ନବୀନ ବାବୁ କ'ଣ କରିଛନ୍ତି, ତାଙ୍କୁ ଲୋକଙ୍କ ପାଖକୁ ମେସେଜ ପହଞ୍ଚାଇବା ପାଇଁ ଆମର କର୍ତ୍ତବ୍ୟ ଏହି ପ୍ରତିଷ୍ଠା ଦିବସ।
ଜିଲ୍ଲା ପରିଷଦ ସଦସ୍ୟା ସନ୍ତୋଷିନୀ ସଲମା, ଏନ୍ଏସି ଚେୟାରମ୍ୟାନ ଝୁଲଣା ବେହେରା ପ୍ରମୁଖ ଥିଲେ। ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।